ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରି ରହୁ। ସମସ୍ତଙ୍କ ଜୀବନରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆନନ୍ଦ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିଗରୁ ବ୍ୟକ୍ତିବିଶେଷକୁ ସୁଖୀ ଓ ଶାନ୍ତି ଜୀବନ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ଦ୍ୱିତୀୟ ସୂର୍ୟଗ୍ରହଣ 25 ଅକ୍ଟୋବର 2022 ତାରିଖରେ ହେବାକୁ ଯାଉଛି। ଯେଉଁ ସୂର୍ୟଗ୍ରହଣ ପ୍ରାୟତଃ ଅନେକ ପ୍ରକାରର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବ। ସୂର୍ଯ୍ୟ ପରାଗର ପ୍ରଭାବ ଯେତେବେଳେ ରାଶିଚକ୍ର ଉପରେ ପଡ଼ିବ, ଶୁଭ ଏବଂ ଅଶୁଭ ଅନେକ ଗୁଡ଼ିଏ ରାଶି ପ୍ରାପ୍ତ କରିବେ। ଜ୍ୟୋତିଷ ଶାସ୍ତ୍ରର ବିଚାର ମତେ ଏହି ସୂର୍ୟଗ୍ରହଣ ଚାରିଗୋଟି ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଏବଂ ଅନେକ ପୀଡ଼ା ପ୍ରଦାନ କରିବାର ଯୋଗ ସୃଷ୍ଟି କରୁଛି। ଅନେକ ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏ ସୂର୍ଯ୍ୟ ପରାଗର ପ୍ରଭାବ ଖରାପ ହେବ ଏବଂ ଏହି କୁପ୍ରଭାବ ଚାରିଗୋଟି ରାଶିକୁ ମିଳିବ। 25 ଅକ୍ଟୋବରରେ ଦ୍ୱିତୀୟ ସୂର୍ୟଗ୍ରହଣ ଲାଗିବାକୁ ଯାଉଛି ବର୍ଷର। ଏହି ଗ୍ରହଣ ପ୍ରାୟ ଭାରତର ପ୍ରତ୍ୟେକ ଜାଗାକୁ ଦୃଶ୍ୟମାନ ହେବ। ତେଣୁ ଏ ଗ୍ରହଣ ଭାରତକୁ, ଓଡ଼ିଶାକୁ ପାଳନୀୟ ଅଟେ। ତେଣୁ ଏଇ ଯେଉଁ ସୂର୍ୟଗ୍ରହଣ ଦର୍ଶକ ବନ୍ଧୁ ଲାଗୁଛି, ଯେଉଁ ରାଶିରେ ଏ ସୂର୍ୟଗ୍ରହଣ ଲାଗୁଛି, ତୁଳା ରାଶିରେ ସୂର୍ୟଗ୍ରହଣ ଲାଗୁଛି। ତେଣୁ ତୁଳା ରାଶିରେ ଚାରୋଟି ଗ୍ରହ ବିଦ୍ୟମାନ ଅଛନ୍ତି। ଯେଉଁଦିନ ଗ୍ରହଣ ଲାଗିବ ବା ପରାଗ ଲାଗିବ, ସେଦିନ ଚାରୋଟି ଗ୍ରହ ତୁଳା ରାଶିରେ ଅବସ୍ଥାନ କରିଥିବେ: ଚନ୍ଦ୍ର, ସୂର୍ଯ୍ୟ, କେତୁ ଏବଂ ଶୁକ୍ର। ଏ ଚାରୋଟି ଗ୍ରହ ପରସ୍ପର ବିରୋଧ ଅଟନ୍ତି। କେତୁଙ୍କର ସୂର୍ଯ୍ୟ ସହିତ ସମ୍ପର୍କ ଶୁଭକାରକ ନୁହେଁ, କେତୁଙ୍କର ଚନ୍ଦ୍ର ସହିତ ସମ୍ପର୍କ ଶୁଭକାରକ ନୁହେଁ, ରବିଙ୍କର ଶୁକ୍ର ସହିତ ସମ୍ପର୍କ ମଧ୍ୟ ଶୁଭକାରକ ନୁହେଁ। ତେଣୁ ଯେଉଁ ଲଗ୍ନଦଣ୍ଡରେ ଏବଂ ଯେଉଁ ରାଶିଚକ୍ରରେ ଏ ଗ୍ରହଣ ବା ପରାଗ ଲାଗୁଛି, ସେ ଲଗ୍ନଦଣ୍ଡ ବିଚାର ଅନୁସାରେ ଚାରିଗୋଟି ରାଶିକୁ ଭୋଗିବାକୁ ପଡ଼ିବ ପ୍ରତ୍ୟେକ ଦିଗରୁ ଦୁଃଖ, କଷ୍ଟ ଏବଂ ପୀଡ଼ା। ପ୍ରଥମତଃ ମେଷ ରାଶିର ସପ୍ତମ ସ୍ଥାନରେ ଗ୍ରହଣ ଲାଗୁଛି। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ବିଶେଷ କରି ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ ଜୀବନ, ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବା ସହିତ ଆକସ୍ମିକ ଭାବରେ ବ୍ୟବସାୟରେ ପତନ ଘଟିବା ନିଶ୍ଚିତ ଅଟେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପଞ୍ଚମରେ ଏ ଯୋଗଟି ସୃଷ୍ଟି ହେଉଛି। ତେଣୁ ସନ୍ତାନ ସନ୍ତତି ଜନିତ କଷ୍ଟ, ନିଜର ମାନ ସମ୍ମାନ ଉପରେ ବାଧା ଏବଂ ବୁଦ୍ଧି ଭ୍ରଷ୍ଟ ଦ୍ୱାରା ଅନେକ କିଛି କାର୍ଯ୍ୟରେ ଆପଣ ଲସ୍, କ୍ଷତିର ସମ୍ମୁଖୀନ ହେବେ। ତୃତୀୟ ରାଶିଟି ତୁଳା ରାଶି, ଯେଉଁ ରାଶିରେ ଗ୍ରହଣ ବା ପରାଗ ଲାଗିବାକୁ ଯାଉଛି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କ୍ଷତିର ସମ୍ମୁଖୀନ ହେବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ମାଲି ମକଦ୍ଦମା କୋର୍ଟ କଚେରୀର ସମ୍ମୁଖୀନ ହେବାର ଯୋଗ ରହୁଅଛି। ଶେଷ ରାଶିଟି ମକର ରାଶି। ମକର ରାଶିର ଦଶମରେ ଏହି ଗ୍ରହଣ ବା ପରାଗ ଲାଗୁଛି।
ଯାହାର ପ୍ରଭାବରେ କର୍ମକ୍ଷେତ୍ର, ପିତାମାତାଙ୍କର ଶାରୀରିକ ଅସୁସ୍ଥତା, ପାରିବାରିକ ଜୀବନ ଭିତରେ କୌଣସି ପ୍ରକାରର ଅଶାନ୍ତି ଏବଂ ଆପଣଙ୍କ କର୍ମମୟ ଜୀବନରେ ଅନେକ ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଅଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଗ୍ରହଣ ଦେଖନ୍ତୁ ନାହିଁ। ଗ୍ରହଣ ଦିବସରେ ନିଜର ଆରାଧ୍ୟ ଇଷ୍ଟଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗୁରୁଦତ୍ତ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭକାରକ ରହିବ। ଏହି ଗ୍ରହଣ ଦିବସରେ ଆପଣ ଯଦି ଗାୟତ୍ରୀ ମନ୍ତ୍ର ପାଠ କରନ୍ତି ବା ଆପଣ ଯଦି ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତା ନିତ୍ୟମ ମନୁଷ୍ୟୋ ମଦ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ର ପାଠ କଲେ ଆପଣଙ୍କ ପାଖରେ ଧନ ଏବଂ ବିପଦପୂର୍ଣ୍ଣ ଜୀବନ ପ୍ରାପ୍ତ କରିବାର ଆଶା ନିଶ୍ଚିତ ଭାବରେ ଦେଖାଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।